ଗୋଟିଏ କାରରେ 5 ଜଣ ପର୍ଯ୍ୟଟକ ଭୀମକୁଣ୍ଡ ବୁଲିବାକୁ ଆସୁଥିବା ବେଳେ ଅଧା ବାଟରେ କାରଟି ଦୁର୍ଘଟଣାଗ୍ରସ୍ତ ହେବାରୁ 3 ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏକ କଳା ରଙ୍ଗର କିଆ କାର ଯୋଗେ ପାରାଦୀପ ଅଞ୍ଚଳରୁ 5 ଜଣ ପର୍ଯ୍ୟଟକ ଭୀମକୁଣ୍ଡ ବୁଲିବାକୁ ଆସୁଥିଲେ। ତେବେ ପର୍ଯ୍ୟଟନ ସ୍ଥଳ ପହଞ୍ଚିବାକୁ ଆଉ 2 କିଲୋମିଟର ଦୂର କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଙ୍ଗଳପୁର ଭୀମକୁଣ୍ଡ ରାସ୍ତାର ଡୁମୁରିଆ ବାଲିଜୁଡ଼ି ଗ୍ରାମ ନିକଟରେ କାରଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ପୋଲର କଲଭର୍ଟକୁ ଧକ୍କା ଦେବାରୁ ଗାଡ଼ିର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯାଇଥିଲା। ଆଉ ଗାଡ଼ିରେ ଥିବା 5 ଜଣଙ୍କ ଭିତରୁ 3 ଜଣ ଗୁରୁତର ହେବାରୁ ସେମାନଙ୍କୁ ଉଦ୍ଧାର କରି ପାଟଣା ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ସେପଟେ କାରଟିରେ ଏୟାରବ୍ୟାଗ୍ ଥିବାରୁ ଯାତ୍ରୀମାନେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି।
ଫିଚର୍ସ ନାହିଁ ଗାଡ଼ି। କେଜେନ୍ସି ନାଇଁ ଗାଡି ଆଉ ତାଙ୍କ ସାଙ୍ଗରେ କେହି ଆସିବେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।